ରାଜ୍ୟରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ର 4, ଭଦ୍ରକର 3, ସମସ୍ତେ ଲକ୍ଷଣବିହୀନ। ଭଦ୍ରକର ସବୁ ଆକ୍ରାନ୍ତ କୋଲକାତା ଫେରନ୍ତା। ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ସୋର ୟୁକୋ ବ୍ୟାଙ୍କ ସିଲ୍, କ୍ୱାରେଣ୍ଟାଇନ୍ରେ ସବୁ କର୍ମଚାରୀ। ବାଲେଶ୍ୱର ନେଳିଆବାଗର 61 ନମ୍ବର ଆକ୍ରାନ୍ତ ସୁପର ସ୍ପ୍ରେଡର। ଝାଡ଼ଖଣ୍ଡରୁ ଫେରି 11 ଜଣଙ୍କୁ ବାଣ୍ଟିଛନ୍ତି କରୋନା। ସେପଟେ 24 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି କୋରାପୁଟ ଆକ୍ରାନ୍ତ ବଙ୍ଗ ଫେରନ୍ତା ନର୍ସ। ପୁରା ପୋଡ଼ାଗଡ଼ ପଞ୍ଚାୟତବାସୀଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରବାସୀଙ୍କୁ ଫେରାଇ ଆଣିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଣିବା, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଏବଂ କ୍ୱାରେଣ୍ଟାଇନ୍ରେ ରଖିବାକୁ ପ୍ଲାନ୍ ପ୍ରସ୍ତୁତ। ବଡ଼ଙ୍କୁ ଦିନକୁ ଖାଇବା ଖର୍ଚ୍ଚ 120, ସାନଙ୍କୁ 100 ଟଙ୍କା। ବ୍ୟକ୍ତିଗତ ହାଇଜିନ୍ କିଟ୍ ପାଇଁ ଖର୍ଚ୍ଚ ହେବ 300 ଟଙ୍କା। ଏବଂ ଗଞ୍ଜାମ ପୁରୁଷୋତ୍ତମପୁରରେ ଅଘଟଣ। ଭାଟକୁମାରଡ଼ା ଗାଁ ପଥର କ୍ୱାରୀରେ ପଥର ଖସି ଯାଇଛି 3 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 2 ମହିଳା।